ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଆଜି ଆମେ ଗୀତା ମାହାତ୍ମ୍ୟର 3ୟ ଭାଗ ଆଲୋଚନା କରିବା। ଗୀତା ପାଠ କରିବା ପରେ ଗୀତା ମାହାତ୍ମ୍ୟ ପାଠ କରାଯାଏ ଏବଂ ତେଣୁ ଗୀତା ମାହାତ୍ମ୍ୟରେ ଗୀତାର ଯେଉଁ ସାରାଂଶ ସେଥିରେ ବର୍ଣ୍ଣନା ରହିଛି, ଗୀତା ପାଠର ଫଳଶ୍ରୁତି ସମ୍ପର୍କରେ ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ତାର 3ୟ ଭାଗ ଆଜି ଆମେ ଜାଣିବା। ଦେହଂ ମାନୁଷତାଶ୍ରୁତ ଋତୁ ବର୍ଣ୍ଣେଷୁ ଭାରତ ନ ଶୃଣୋତି ନ ପଠତି ଗୀତାମୃତ ରୂପିଣୀଂ ହସ୍ତାତୁକ୍ତାମୃତଂ ପ୍ରାପ୍ତି ସ ନର ବିଷମଶ୍ନୁତେ। ଜନ ସଂସାର ଦୁଃଖାର୍ତ୍ତ ଗୀତା ଜ୍ଞାନଂ ସମାଲଭେତ୍ ଗୀତା ପୀତ୍ୱାମୃତଂ ଲୋକେ ଲବ୍ଧ୍ୱା ଭକ୍ତିଂ ସୁଖୀ ଭବେତ୍। ଗୀତାମାଶ୍ରିତ ବହବ ବୁଭୁଜ ଜନକାଦୟ ନିର୍ଧୂତ କଳ୍ମଷା ଲୋକେ ଗତାସ୍ତେ ପରମଂ ପଦଂ। ଗୀତାସୁ ନ ବିଶେଷୋऽସ୍ତି ଜନେଷୁ ଚ ବଚେଷୁ ଚ ଜ୍ଞାନେଷ୍ୱେବ ସମଗ୍ରେଷୁ ସମା ବ୍ରହ୍ମସ୍ୱରୂପିଣେ। ଯୋऽଭିମାନେନ ଗର୍ବେଣ ଗୀତା ନିନ୍ଦାଂ କରୋତି ଚ ସଂଯାତି ନରକଂ ଘୋରଂ ଯାବଦାଭୂତ ସମ୍ପ୍ଲୁବମ୍। ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନୈବ ମନ୍ୟତେ କୁମ୍ଭୀପାକେଷୁ ପଚେତ ଯାବତ୍ କଳ୍ପକ୍ଷୟ ଭବେତ୍। ଗୀତାର୍ଥଂ ବାଚ୍ୟମାନଂ ଯୋ ନ ଶୃଣୋତି ସମୀପତଃ ସ ଶୂକର ଭବାଂ ଯୋନିମନେକାମଧିଗଚ୍ଛତି। ସଂସାରରେ ଦେହ ବହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରାଦି ଯେ ଏହି ଗୀତାମୃତ ପାନ ନ କରନ୍ତି, ସେମାନେ ହସ୍ତସ୍ଥିତ ଅମୃତ ଛାଡ଼ି କ୍ଲେଶ ଭୋଗନ୍ତି। ସଂସାରରେ ଦୁଃଖ ନାଶ ସକାଶେ ଗୀତା ପ୍ରଧାନ। ଜନକ ଆଦି ଋଷିମାନେ ଗୀତା ଆଶ୍ରୟରେ ମହାପାପରୁ ମୁକ୍ତି ପାଇ ସିଦ୍ଧ ମଧ୍ୟେ ବିବେଚିତ ହେଲେ। ଗୀତାର ବିଶେଷତ୍ୱ: ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମପଦ ପାଏ। ଯେ ଲୋକ ଗର୍ବରେ ଗୀତା ନିନ୍ଦା କରେ, ସେ ଘୋର ନରକ ଯନ୍ତ୍ରଣା ଭୋଗ କରେ। ଯେ ଅହଙ୍କାରରେ ଗୀତାର୍ଥକୁ ମାନେ ନାହିଁ, ସେ କୁମ୍ଭୀପାକରେ କଳ୍ପେ ଯାଏ ପଡ଼େ। ଗୀତାର ବଚନ ଯେ ଅମାନ୍ୟ କରେ, ସେ ଶୂକର ଯୋନି ପାଇ ବହୁକାଳ ସେ ଭୋଗ କରେ। ଚୌର୍ଯ୍ୟଂ କୃତ୍ୱା ଚ ଗୀତାୟା ପୁସ୍ତକଂ ଯ ସମାନୟେତ୍ ନ ତସ୍ୟ ସଫଳଂ କିଞ୍ଚିତ୍ ପଠନଞ୍ଚ ବୃଥା ଭବେତ୍। ଯ ଶ୍ରୁତ୍ୱା ନୈବ ଗୀତାର୍ଥଂ ମୋଦତେ ପରମାର୍ଥତଃ ନୈବ ତସ୍ୟ ଫଳଂ ଲୋକେ ପ୍ରମୋଦସ୍ୟ ଯଥାଶ୍ରମ। ଗୀତା ଶ୍ରୁତ୍ୱା ହିରଣ୍ୟଞ୍ଚ ଭୋଜ୍ୟଂ ପଟ୍ଟାମ୍ବର ତଥା ନିବେଦୟେତ୍ ପ୍ରଦାନାର୍ଥଂ ପ୍ରୀତୟେ ପରମାତ୍ମନଃ। ସୂତ ଉବାଚ ବାଚକଂ ପୂଜୟେ ଭକ୍ତ୍ୟା ଦ୍ରବ୍ୟବସ୍ତ୍ରାଦ୍ୟୁପସ୍କରୈ ଅନେକୈର୍ବହୁଧା ପ୍ରୀତ୍ୱା ତୁଷ୍ୟତା ଭଗବାନ୍ ହରିଃ। ମାହାତ୍ମ୍ୟମେତଦ୍ଗୀତାୟା କୃଷ୍ଣପ୍ରୋକ୍ତ ପୁରାତନଂ ଗୀତାନ୍ତେ ପଠନ ଯସ୍ତୁ ଯଥୋକ୍ତ ଫଳଭାଗ୍ ଭବେତ୍। ଗୀତାୟା ପଠନଂ କୃତ୍ୱା ମାହାତ୍ମ୍ୟ ନୈବ ଯ ପଠେତ୍ ବୃଥା ପାଠ ଫଳଂ ତସ୍ୟ ଶ୍ରମ ଏବ ହୁଦାହୃତ। ଯେ ଗୀତା ଚୋରି କରେ, ତାର ଗୀତା ପାଠ ବୃଥା ହୁଏ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଗୀତା ଶୁଣି ସ୍ୱର୍ଣ୍ଣଦାନ, ଭୋଜନ, ପଟ୍ଟବସ୍ତ୍ର ଦାନ ଦେଲେ ପରମାତ୍ମା ପ୍ରସନ୍ନ ହୁଅନ୍ତି। ଯେ ଗୀତା କହେ, ତାକୁ ବସ୍ତ୍ରାଦି ଦେଇ ସନ୍ତୁଷ୍ଟ କଲେ ଶ୍ରୀହରି ତୋଷ ହୁଅନ୍ତି। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ, ସେ ସମସ୍ତ ଫଳ ପାଏ। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ନାହିଁ, ତାର ସମସ୍ତ ପରିଶ୍ରମ ବୃଥା ହୁଏ। ଏତନ୍ମାହାତ୍ମ୍ୟ ସଂଯୁକ୍ତଂ ଗୀତା ପାଠଂ କରୋତି ଯଃ ଶ୍ରଦ୍ଧୟା ଯ ଶୃଣୋତ୍ୟେବ ପରମାଗତିମାପ୍ନୁୟାତ୍। ଶ୍ରୁତ୍ୱା ଗୀତାମର୍ଥଯୁକ୍ତା ମାହାତ୍ମ୍ୟ ଯ ଶୃଣୋତି ଚ ତସ୍ୟ ପୂର୍ଣ୍ଣଫଳଂ ଲୋକେ ଭବେତ୍ ସର୍ବସୁଖାବହଂ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଯେ ମାହାତ୍ମ୍ୟ ସହିତ ଗୀତା ପାଠ କରେ, ଯେ ଗୀତା ମାହାତ୍ମ୍ୟ ସହିତ ଗୀତା ଶୁଣେ, ଶ୍ରୋତା ଏବଂ ବକ୍ତା ଉଭୟ ପରମ ଗତି ପାଆନ୍ତି। ଯେ ଅର୍ଥ ସହିତ ଗୀତା ମାହାତ୍ମ୍ୟ ଶୁଣେ, ତାର ପୂର୍ଣ୍ଣ ଫଳ ଅସୀମ ଏବଂ ସର୍ବଦା ସୁଖୀ ହୁଏ। ତେଣୁ ଏ ହେଲେ ଗୀତା ମାହାତ୍ମ୍ୟ। ଗୀତା ମାହାତ୍ମ୍ୟ ଆମେ ବର୍ଣ୍ଣନା କଲୁ। ଗୀତା ପାଠ ପରେ ଗୀତା ମାହାତ୍ମ୍ୟ ପାଠ କରାଯାଏ। କାରଣ ଗୀତା ପାଠ କରି ଯଦି ଗୀତା ମାହାତ୍ମ୍ୟ ପାଠ ନ କରାଯାଏ, ତାହେଲେ ଗୀତା ଫଳ ନିଷ୍ଫଳ ହୁଏ ବୋଲି ଏଇ ଯେଉଁ ଗୀତା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ତେଣୁ ଆପଣମାନେ ଯେଉଁ ଗୀତାର ଯେଉଁ ମାହାତ୍ମ୍ୟର ଯେଉଁ ଫଳଶ୍ରୁତି, ଗୀତା ମାହାତ୍ମ୍ୟ ପଢ଼ିବା ବା ଗୀତା ପଢ଼ିବା ଏବଂ ଗୀତା ମାହାତ୍ମ୍ୟ ପଢ଼ିବା, ତାର ଫଳଶ୍ରୁତି ଏବଂ ଏହାଦ୍ୱାରା ଆମର କ'ଣ ଲାଭ ହୁଏ ଏବଂ ଗୀତାକୁ ଯଦି ଆମେ ଅବମାନନା କରିବା, ଗୀତାର ନିନ୍ଦା ଯଦି କରିବା, ତା ଦ୍ୱାରା ଆମକୁ କି କୁଫଳ ଭୋଗ କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ମଧ୍ୟ ଏଇ ଗୀତା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଏବଂ ଯେଉଁ ଘରେ ଗୀତା ପାଠ କରାଯାଏ ଏବଂ ଯେ ଗୀତା ଚୋରି କରେ ତା ଏବଂ ସେ ଗୀତା ପାଠ କରେ, ତାହେଲେ ତାର ମଧ୍ୟ କ'ଣ ଗତି ହୁଏ, ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଭଗବାନଙ୍କର ଯେଉଁ କଥାମୃତ ଗୀତାବାଣୀ ଏବଂ ଗୀତା ମାହାତ୍ମ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।